ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପରେ ଏବେ ସମସ୍ତଙ୍କର ନଜର ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ ଉପରେ। ବିକ୍ରମ ଆଉ ପ୍ରଜ୍ଞାନ କେମିତି କାମ କରିବେ ତା ଉପରେ ସାରା ବିଶ୍ୱର ନଜର ରହିଛି।
The performance has been nominal.
rover ପ୍ରଜ୍ଞାନରେ ଦୁଇଟି ପେଲୋଡ୍ ଅଛି।
We are in the vertical descent phase 1.
ଆଉ ପ୍ରଥମ payload laser induced breakdown spectroscope ବା lips ଓ ଦ୍ୱିତୀୟଟି ହେଉଛି ପେଲୋଡ୍ ବା alpha practice x-ray spectrometer APXS।
The altitude is being brought down from 800 meters and we are nearing and approaching the lunar surface.
ଏ ଦୁଇଟି ପେଲୋଡ୍ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବ।
जी, आप अपनी स्क्रीन पे देख सकते हैं कि लैंडर की हाइट लगातार कम होता जा रहा है।
ସେହିପରି ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ଚାରିଟି ଯାକ ପେଲୋଡ୍ ଚନ୍ଦ୍ରପୃଷ୍ଠରୁ ତଥ୍ୟ ସଂଗ୍ରହ କରିବେ।
Indicates that till now the
ତ ବର୍ତ୍ତମାନ ସମୟରେ ଏହି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କ'ଣ କରିବ। ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ କରିବ। ଚନ୍ଦ୍ରପୃଷ୍ଠରେ କେଉଁ ଉପାଦାନ ରହିଛି ତାର ଅନୁସନ୍ଧାନ କରିବ। Magnesium, aluminium, silicon, potassium, calcium, tin, ଲୌହର ସନ୍ଧାନ କରିବ ରୋଭର ପ୍ରଜ୍ଞାନ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ରୋଭର ପ୍ରଜ୍ଞାନର କ'ଣ କାମ ରହିବ ଚନ୍ଦ୍ରପୃଷ୍ଠରେ, କାରଣ ଆମେ ଜାଣୁଛୁ Vikram ଏବଂ lander Vikram, rover Pragyan, କିନ୍ତୁ ଏମାନେ କେମିତି କାମ କରିବେ ତାକୁ ନେଇକି ପୁରା ବିଶ୍ୱର ନଜର ରହିଛି।
vertical descent phase 1. The altitude is being brought down from 800 meters and we are nearing and approaching.
ତ ବର୍ତ୍ତମାନ ସମୟରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର କ'ଣ କାମ ରହିବ? ଚନ୍ଦ୍ରପୃଷ୍ଠକୁ ସୂର୍ଯ୍ୟରୁ ଆସୁଥିବା ପ୍ଲାଜମା କଣିକାର ଘନତ୍ୱ, ମାତ୍ରା ଆଉ କେମିତି ବଦଳୁଛି ଏସବୁ ତାର ସେ ଅନୁସନ୍ଧାନ କରିବ ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡରରେ ଥିବା ପେଲୋଡ୍ ଚାଷ୍ଟେ ଚନ୍ଦ୍ରପୃଷ୍ଠର ଗରମ ଅର୍ଥାତ୍ ତାପମାତ୍ରାର ଏହା ଯାଞ୍ଚ କରିବ। ଆଇଏଲ୍ଏସ୍ଏ ଚନ୍ଦ୍ରଯାନ ଅବତରଣ କରିଥିବା ସ୍ଥାନର ଆଖପାଖ ଅଞ୍ଚଳରେ ଭୂକମ୍ପନ ଗତିବିଧି ଉପରେ ନଜର ରଖିବ।